ଗୁରୁତର ରୋଗୀଙ୍କୁ ନେଇ ଯାଉଥିଲା 108 ଆମ୍ବୁଲାନ୍ସ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଗାଡ଼ିର ନିୟନ୍ତ୍ରଣ ହରାଇ ବସିଥିଲେ ଡ୍ରାଇଭର। ଆଉ ବାଟରେ ହେଲା ଭୟଙ୍କର ଦୁର୍ଘଟଣା। ରୋଗୀ ହେଲେ ଆହୁରି ଗୁରୁତର, ଚାଲିଗଲା ଦୁଇ ଜଣଙ୍କର ଜୀବନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କପୁରମାଲ ଗାଁରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। 108 ଆମ୍ବୁଲାନ୍ସଟି ଏଠାରେ କପୁରମାଲ ଗାଁରୁ ଗୁରୁତର ରୋଗୀଙ୍କୁ ନେଇ ଭବାନୀପାଟଣା ଯାଉଥିଲା। ଜୁନାଗଡ଼ ଥାନା ମହିଚଲା ନିକଟରେ ହେଲା 108 ଆମ୍ବୁଲାନ୍ସର ଦୁର୍ଘଟଣା। ଡ୍ରାଇଭର ଜଣକ ନିଜର ବାଲାନ୍ସ ହରାଇବାରୁ ଦୁର୍ଘଟଣା ଘଟିଗଲା। ରବିବାର ବିଳମ୍ବିତ ରାତିରେ ଗଛରେ ଯାଇ ପିଟିଲା ଆମ୍ବୁଲାନ୍ସ। ରୋଗୀଙ୍କ ସହ ପରିବାରର 3 ଜଣ ଆହତ ହୋଇପଡ଼ିଲେ। ଏହା ସହିତ 2 ଜଣଙ୍କର ଘଟଣାସ୍ଥଳରେ ଜୀବନ ବି ଚାଲିଗଲା। ତେବେ ଗାଡ଼ିରେ ହେଲ୍ପର ଥିବା କଲମପୁର ବ୍ଲକ ପଣ୍ଡିଗାଁର ଡମ୍ବୁରୁ ଶବରଙ୍କର ଜୀବନ ଚାଲିଗଲା। ଆହୁରି ପୁଣି କପୁରମାଲ ଗାଁର ସୁମିତ୍ରା ଦୁର୍ଗାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ଉପଯୁକ୍ତ ତଦନ୍ତ ଆରମ୍ଭ କରିଛି। ରୋଗୀ ଏଠାରେ ନିଜ ଜୀବନ ବଞ୍ଚାଇବା ପାଇଁ 108ରେ ବାହାରିଥିଲେ, କିନ୍ତୁ ଜାଣିନଥିଲେ କାଳ ଯେତେବେଳେ ବି ଆସେ କିଛି ବି ମାନିନଥାଏ। ଭଲ ହେବା ବଦଳରେ ଆହୁରି ଗୁରୁତର ହୋଇପଡ଼ିଲେ ରୋଗୀ, ଆଉ ଅକାରଣରେ ଦୁଇଟି ଜୀବନ ଚାଲିଗଲା। କଳାହାଣ୍ଡିରୁ ଲକ୍ଷ୍ମୀ ନାରାୟଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।